ପବନ ଦେଖି ଗାଈକୁ ଗୁହାଳେ ବାନ୍ଧିବାକୁ ନେଉଥିଲେ ମହିଳା,ହେଲେ ନଡ଼ିଆ ଗଛ ପଡ଼ି ଚାଲିଗଲା ଉଭୟଙ୍କ ଜୀବନ। କାଳବୈଶାଖୀରେ ନଡ଼ିଆ ଗଛ ପଡ଼ି ଚାଲିଗଲା ମହିଳାଙ୍କ ଜୀବନ। ନିଆଳି ଥାନା କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ବେତଣ୍ଡା ଗାଁ ଶିଖର ଘାଟ ଅଞ୍ଚଳର କୁନିଲତା ସାହୁ ବର୍ଷା ପବନ ଦେଖି ବାହାରେ ବନ୍ଧା ହୋଇଥିବା ଗାଈକୁ ଗୁହାଳରେ ବାନ୍ଧିବା ପାଇଁ ନେଉଥିଲେ। ଏହି ସମୟରେ ଉଭୟଙ୍କ ଉପରେ ପଡ଼ିଯାଇଥିଲା ନଡ଼ିଆ ଗଛ। ଫଳରେ ଗାଈ ସହ କୁନି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ପ୍ରଥମେ କୁନିକୁ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଗାଁକୁ ଯାଇ ଘଟଣା ଅନୁଧ୍ୟାନ କରିଛନ୍ତି। ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ମୃତ କୁନିଙ୍କ ବୟସ 40 ବର୍ଷ ହେବ।
ମୋ ନାଁ କାମିନୀ ସାହୁ, ଆମ ଶିଖରହାଟ ନୂଆ ବେତଣ୍ଡା। ତାପରେ କାଲି 10ଟା ରାତିରେ ଯେଉଁ ମେଘ ପବନ ହେଲା, ସେତିକିବେଳେ ତାଙ୍କର ସେ ଆମ ଖୁଡ଼ି ହେବେ, ସିଏ ଆମ ଘର ଆଗରେ ତାଙ୍କ ଘର। ତାପରେ ସେ ଗୋଟେ ଗାଈ ବାନ୍ଧିବା ପାଇଁ ଆଣିକି ବାନ୍ଧୁଛନ୍ତି, ଆଉ ଗୋଟେ ଗାଈ ପାଇଁ ଗଲାବେଳକୁ ଚଡ଼ଚଡ଼ି ପଡ଼ିକିରି ନଡ଼ିଆ ଗଛ ପଡ଼ିଗଲା। ତାପରେ ସିଏ ପଡ଼ିଗଲେ, ତାଙ୍କ ଉପରେ ନଡ଼ିଆ ଗଛ ପଡ଼ିଗଲା, ଗାଈ ବି ମରିଗଲା। ତାପରେ ସେ କେହି ତାଙ୍କ ଘରେ ନାହାନ୍ତି, ତାଙ୍କ ଝିଅ ଏକା ତାଙ୍କ ପାଖରେ ବସି କାନ୍ଦୁଛି। ଆମେ ସେଇଠୁ ତାଙ୍କ ଶାଶୁ ଆମକୁ ଡାକିଲେ, କହିଲେ ଦୌଡ଼ି ଆସ, ଦୌଡ଼ି ଆସ, ଆମ କ'ଣ ହେଇଯାଇଛି ଆମ ବୋହୂର। ଆମେ ଘରୁ ଆସିଲା ବେଳକୁ ଦେଖିଲା ବେଳକୁ ସେ ଏକୁଟିଆ ପଡ଼ିଛନ୍ତି, କେହି ଗୋଟେ ବି ଲୋକ ନାହାନ୍ତି। ଆମେ ସେଇଠୁ ଫୋନ୍ ଫାନ୍ କଲା ବେଳକୁ 2 3 ଜଣ ଖଣ୍ଡେ ଆସିଲେ। ସେମିତି ବର୍ଷା ପବନ କିଏ କ'ଣ ଘରୁ ବାହାରି ପାରିବେ? ତାପରେ ଭିଡ଼ିଓ କରିବାକୁ ସେମିତିଆ ଟାଇମ୍ରେ କ'ଣ ଭିଡ଼ିଓ କରିପାରିବୁ କି? ଆଉ ଏମିତି ତାଙ୍କର ଗୋଟିଏ ଝିଅ ଗୋଟିଏ ପୁଅ, ସେ ସେଇ ଗାଈ ଗୋରୁ ଚଳୁଥିଲେ, ସେ ହଇରାଣ ହୁଅନ୍ତି। ଯାହା ସରକାରଙ୍କର ଇଏ କରିବେ, ଆଉ କ'ଣ କରିବେ।
ଦୁର୍ଲଭ ସାହୁ। ହଁ, ସେଇଠୁ ସିଏ ବୋହୂ ଗାଈ ଫିଟେଇବାକୁ ଯାଇଥିଲା। ଗାଈ ଆଣୁଥିଲା, ଗୋଟାଏ ଗାଈ ଆଣିଛି ଘରକୁ, ଆଉ ଗୋଟା ପାଇଁ ଧରିଛି, ଗୋଟା ଚଡ଼ଚଡ଼ି ମାଇଲା, ମୋ ବୋହୂ ପଡ଼ିଗଲା। ଆଉ ପଡ଼ିଗଲା ଯେମିତି ନଡ଼ିଆ ଗଛ ତା ଉପରେ ପଡ଼ିଗଲା, ଆଉ ତା ଉପରେ ଗାଈ ପଡ଼ିଯାଇଛି। ଆଉ ଗାଈ ପଡ଼ିଗଲା ଆଗ, ମୋ ବୋହୂ ପଡ଼ିଲା, ତା ଉପରେ ନଡ଼ିଆ ଗଛ, ଗାଈ ପଡ଼ିଲା, ଗାଈ ପଡ଼ିବା ଉପରେ ନଡ଼ିଆ ଗଛ ପଡ଼ିଲା। ମୋ ବୋହୂ ସେଇଠି ଜାଣିଛି ବାପା, ଆଉ ମୋ ବୋହୂ ଜାଣିଛି ସେଇଠି।
ମୋ ନାଁ ମୀରା ନାୟକ, ନୂଆ ବେତଣ୍ଡାର ବାସିନ୍ଦା। କୁନିଲତା ସାହୁ ମୋର ଯା ହେବେ। କାଲି ସନ୍ଧ୍ୟା 8ଟା ସମୟରେ ବର୍ଷା ଘଡ଼ଘଡ଼ି ସହ ପବନ ବହୁତ ଜୋରରେ ହେଉଥିଲା। ବାହାରେ ଗାଈ ବନ୍ଧା ହେଇଥିଲା। ଗାଈ ଆଣିବା ପାଇଁ ଯାଇଥିଲେ ବାହାରକୁ। ଚଡ଼ଚଡ଼ି ଆବାଦରେ ସେ ପଡ଼ିଗଲା, ତା ଉପରେ ଗାଈ ପଡ଼ିଗଲା, ତା ଉପରେ ଗଛ ପଡ଼ିଗଲା, ସେ ମୃତ୍ୟୁବରଣ କରିଛନ୍ତି। ସେ ବହୁତ ଗରିବ ଲୋକ, ଭାଗ ଚାଷ କରି ଚଳନ୍ତି, ଗାଈ ଗୋରୁ ସମସ୍ୟା ଭିତରେ ସେ ଚଳନ୍ତି, ସେ ତାଙ୍କ ଜୀବିକା। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସରକାର ସହାୟତା କରାଯାଉ, ଏତିକି ମୋର ନିବେଦନ।